ଗୋଟେ କଥା ହେଉଛି, ମୋ ଜାଣିବାରେ କାଳିଆ ଯୋଜନାରେ ଯେଉଁମାନେ ଥିଲେ ଉପଭୋକ୍ତା ବା ହିତାଧିକାରୀ, ସେଇମାନଙ୍କ ଖାତା ଏମାନେ ତାଲିକା ତିଆରି କରିନାହାନ୍ତି, ସେଇ ତାଲିକା ଅନୁଯାୟୀ ପଠାଇ ଦେଇଛନ୍ତି। ସେଥିରେ କେତେ ଅଯୋଗ୍ୟ ଅଛନ୍ତି, କେତେ ଯୋଗ୍ୟ ଅଛନ୍ତି ଏବଂ ଯୋଗ୍ୟ ଅଯୋଗ୍ୟର ମାପଦଣ୍ଡ କ'ଣ, ତାକୁ ମଧ୍ୟ ସରକାର ଗୋଟେ SOP ସ୍ଥିର କରିବା ଦରକାର ଯେ ଏଇ ଲୋକ ହେଲେ ପାଇବ, ଏ ଲୋକ ପାଇବନି। ଯେତିକି ଲୋକ ପାଉଛନ୍ତି, ଯାହା କାଳିଆ ଯୋଜନା ଯେଉଁମାନେ କାଳିଆ ବଦଳିଗଲା, ସେଇଟା CM କିଷାନ ହେଲା, କିନ୍ତୁ ତାଲିକା ଅପରିବର୍ତ୍ତିତ ରହିଛି।
ନାମମାତ୍ର ଚାଷୀ ପାଇଛନ୍ତି।
ତେଣୁକରି କାହାର କଟିନି ବୋଲି ମୁଁ ଭାବୁନି, ଯିଏ ଯାହା ଥିଲା ତାହା ହିଁ ଯାଇଛି। ଅସୁବିଧା ସୁବିଧା କିଛି ହେଇନି। ଯଦି ଘୋଟାଲା ହେଇଛି, କିଏ ଭୂତ ପ୍ରେତ ମରିଗଲେଣି, କିଏ ଗଲେଣି, ତା ନାଁରେ ଯାଉଛି, ତାହେଲେ ସରକାର ତାକୁ ଆଉ ଥରେ ସାନି ରିପୋର୍ଟ ମାଗିବା କଥା ଏବଂ ଠିକ୍ ହିତାଧିକାରୀ ପାଖକୁ ପଇସା ଯିବା ଉଚିତ।
କିନ୍ତୁ ପୂର୍ବରୁ କୁହାଯାଇଥିଲା ବିଜେଡି ସରକାର ଯେଉଁମାନେ କାଳିଆ ଯୋଜନା ଯୋଗ୍ୟ ହିତାଧିକାରୀ ନୁହଁ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏନି। ଯେଭଳି କୁହାଯାଏ ନବୀନଙ୍କର ସ୍ୱଚ୍ଛ ଶାସନ, ସେଇଟା କିନ୍ତୁ ଏବେ ଯେଉଁ ବିଜେପି ସରକାର ଆସିବା ପରେ ସବୁ କ୍ଷେତ୍ରରେ ଗୋଟେ ପରଦା ହଟିଲା ଭଳିଆ ଲାଗୁଛି।
ନା, ଗୋଟେ କଥା ହେଉଛି, ସରକାର ଯେଉଁ ଘୋଷଣା କରିଥିଲେ ଯେଉଁଠି ଦୁର୍ନୀତି ହେଇଛି, ବଡ଼ ବଡ଼ ସ୍କାମ୍ ହେଇଛି, ତାକୁ ଧରିବେ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ବିଜେପି କେବଳ ତାଙ୍କର ନେତାମାନେ ବିଧାନସଭାରେ ଏବଂ ବାହାରେ ମନ୍ତ୍ରୀମାନେ ବଡ଼ ବଡ଼ ଘୋଷଣା କରୁଛନ୍ତି କି ରିଆକ୍ସନ୍ ଆସୁଛି, କିନ୍ତୁ ଆକ୍ସନ୍ ନାହିଁ। ତ ଲୋକ ଭାବୁଛନ୍ତି ରିଆକ୍ସନ୍ ଭିତରେ ରହିବେ ନା ଆକ୍ସନ୍ ଆଡ଼ିକି ଯିବେ, ଲୋକ ସନ୍ଦେହ ଭିତରେ ଅଛନ୍ତି। ତେଣୁ ମୁଁ ଭାବୁଛି ଟିକେ ସମୟକୁ ଅପେକ୍ଷା କଲେ ଦେଖାଯାଉ ଯାହା କହିଛନ୍ତି ତାହା କରୁଛନ୍ତି ନା ନାହିଁ।